ପୁରା ଦେଶରେ ଏବେ ଫୁଟୁଛି ଗୁଳି। ଅହରହ ଖରା ତରାରେ ବୁଲି ଅପରେସନ କରୁଛନ୍ତି ଯବାନ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯବାନଙ୍କ ପାଇଁ ସାଜିଛି କାଳ। ସର୍ଚ୍ଚ ଅପରେସନ ବେଳେ ହାତରୁ ଖସିଲା ବନ୍ଧୁକ, ଅସୁସ୍ଥ ହେଲେ ଯବାନ। ଦେଖୁ ଦେଖୁ 15 ଜଣଙ୍କର ଚାଲିଗଲା ଚେତା। ପୁରା ଦେଶରେ ଏବେ ଅଶାନ୍ତି। ସେପଟେ ଭାରତ ପାକିସ୍ତାନ ସୀମାରେ ଭାରତୀୟ ଯବାନ ରକ୍ତର ଜବାବ ରକ୍ତରେ ନେବାକୁ ଆଗେଇ ଆସିଥିବା ବେଳେ ଏପଟେ ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓବାଦୀଙ୍କ ବଂଶ ନିପାତ କରିବାକୁ ଚାଲିଛି ଘନ ଘନ ଅପରେସନ। ଗୁଳିଗୋଳା ଶବ୍ଦରେ କମ୍ପୁଛି ଦେଶ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀକୁ ଧରିବାକୁ ଦୀର୍ଘ 4 ଦିନର ଅପରେସନ ଏବେ ଫେଲ୍ ମାରିଛି। ମାଓ ନେତାର ଖବର ମିଳୁଛି, ହେଲେ ମିଳୁନି ମାଓ ନେତା। ବିଭିନ୍ନ ଅସ୍ତ୍ରଶସ୍ତ୍ର, ଆବଶ୍ୟକ ସାମଗ୍ରୀ, ଗୁଳି ବାରୁଦ ସାଙ୍ଗକୁ ବଡ଼ ବଡ଼ ବଙ୍କର ଠାବ ହେଉଥିବା ବେଳେ ପ୍ରତିଥର ଖସି ପଳାଉଛି ମାଓ ନେତା ହିଡମା। ଏପଟେ ଯବାନମାନଙ୍କର ଏକା ଜିଦ୍, ମାଓ ନେତାକୁ କାବୁ ନ କଲା ପର୍ଯ୍ୟନ୍ତ ଆମେ କୁଆଡ଼େ ବି ହଟିବୁନୁ। ସେମିତି ଖରା ତରାରେ ଅପରେସନ ଜାରି ରଖିଥିବା ବେଳେ ହଠାତ୍ ଜଙ୍ଗଲ ଭିତରେ ଯବାନଙ୍କ ହାତରୁ ଖସି ପଡ଼ିଥିଲା ବନ୍ଧୁକ। ଆଉ ଜଣକ ପରେ ଜଣେ ଯବାନ ଅଚେତ ହୋଇ ଜଙ୍ଗଲ ଭିତରେ ପଡ଼ିଯାଇଥିଲେ। ଦେହ ହାତ ପୁରା ଥରୁଥିବା ବେଳେ ଦେହରୁ ବୋହି ଯାଉଥିଲା ଗମଗମ ଝାଳ, ଆଉ ସମସ୍ତେ ଚେତା ଶୂନ୍ୟ ହୋଇ ଜଙ୍ଗଲ ଭିତରେ ପଡ଼ିଥିଲେ। ଦର୍ଶକ ବନ୍ଧୁ, ଯବାନଙ୍କୁ ଘାରୁଛି ଗ୍ରୀଷ୍ମ ଅଡୁଆ। ଛତିଶଗଡ଼ ବିଜାପୁର ମାଓ ଅପରେସନ ପାଇଁ ମୁତୟନ ଯବାନ ସନଷ୍ଟ୍ରୋକର ଆକ୍ରାନ୍ତ ହୋଇଛନ୍ତି। ଚତୁର୍ଥ ଦିନରେ ବି ବିଜାପୁରରେ ଜାରି ରହିଥିଲା ଏନକାଉଣ୍ଟର। ହେଲେ ଅଚାନକ ହିଟ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ 15 ଯବାନ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଯବାନମାନଙ୍କୁ ସଙ୍ଗେ ସଙ୍ଗେ ତେଲେଙ୍ଗାନା ସ୍ଥାନାନ୍ତରିତ କରାଯାଇଥିଲା। ତେଲେଙ୍ଗାନା ସ୍ଥିତ ଭେଙ୍କଟାପୁରମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଛି। କୋରାଗେଟା ପାହାଡ଼କୁ ଏବେ ବି ଘେରି ରହିଛନ୍ତି ଯବାନ। ହିଡମାଙ୍କ ନେତୃତ୍ୱରେ ହଜାରରୁ ଅଧିକ ମାଓବାଦୀଙ୍କ ଉପସ୍ଥିତି ନେଇ ଅପରେସନ ଜାରି ରହିଛି। ସେପଟେ 20,000ରୁ ଅଧିକ ଯବାନ ମୁତୟନ ରହିଥିବା ସୂଚନା ମିଳିଛି। Bureau report, Odisha Bhaskar.